ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and back to my channel Gayatri Stream Garden. ଆଜିର ଭିଡ଼ିଓରେ ଗୋଟେ ବଢ଼ିଆ ଫୁଲ ଗଛ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ ୟାର କଡେକ୍ସ କେତେ ସୁନ୍ଦର। ୟାର ନାଁ ହେଉଛି ଆଡେନିୟମ୍। ଆଡେନିୟମ୍ ଫୁଲ ସିଙ୍ଗଲ ପେଟାଲ ଆଉ ମଲ୍ଟି ପେଟାଲରେ ମିଳିଥାଏ, ଯାହାକି ଗୋଲାପ ଠାରୁ ମଧ୍ୟ ସୁନ୍ଦର ଦେଖାଯାଏ। ଆଉ ତାର ନାଁଟା ବି ସେମିତି, ଡିଜର୍ଟ ରୋଜାକୁ କୁହାଯାଇଥାଏ ବା ମରୁଭୂମି ଗୋଲାପ ବୋଲିକି ମଧ୍ୟ କୁହାଯାଇଥାଏ। ତ ୟାର ଫୁଲ ଯେତିକି ସୁନ୍ଦର ନୁହେଁ, ତାର କଡେକ୍ସ ଦେଖିପାରୁଥିବେ ବହୁତ ସୁନ୍ଦର। ଏଇଥିପାଇଁ ହିଁ ୟାକୁ ଲୋକମାନେ ବେଶୀ ପସନ୍ଦ କରନ୍ତି ବଗିଚାରେ ଲଗାଇବା ପାଇଁ। ଏହା ସହିତ ଏ ଯେଉଁ ଗଛଟି ଆପଣ ଯଦି ବଗିଚାରେ ଲଗାଉଛନ୍ତି, ତାହେଲେ ବହୁତ ହି କମ୍ ଯତ୍ନରେ, ଏମିତିକି କହିବେ କି ବିନା ଯତ୍ନରେ ହିଁ ଏଇ ଗଛଟି ଆପଣଙ୍କ ବଗିଚାରେ ବଢ଼ିଥାଏ ଆଉ ଢେର ସାରା ଫୁଲ ଦେଇଥାଏ। ତ ଏ ଯେଉଁ ଗଛରେ ଆପଣଙ୍କର ଫୁଲ ଫୁଟିବ କେମିତି ନା, ଆପଣ ୟାକୁ ପୁରା ଖରାରେ ରଖିଦେବେ। ପାଣି ୟାକୁ ସେମିତି କିଛି ଖାସ୍ ଦରକାର ହେଇନଥାଏ। ଦିନକୁ ଗୋଟେ ଥର ପାଣି ଦେଲେ ଚଳିବ, କିମ୍ବା ତାର ଯେପର୍ଯ୍ୟନ୍ତ ମାଟି ନ ଶୁଖିଛି ସେ ପର୍ଯ୍ୟନ୍ତ ପାଣି ନ ଦେଲେ ବି ଚଳିବ। 4-5 ଦିନ, ଏମିତିକି 10-15 ଦିନ ପର୍ଯ୍ୟନ୍ତ ବି ଯଦି ଆପଣ ପାଣି ନ ଦେଇପାରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ଗଛଟି ଥିବ ସିଏ ଖରାପ ହେବ ନାହିଁ। ତ ବହୁତ ହି ଭଲ ପ୍ଲାଣ୍ଟ ଇଏ ଗୋଟେ। ୟାକୁ ବେଶୀ ଫର୍ଟିଲାଇଜର ମଧ୍ୟ ଦରକାର ପଡ଼ିନଥାଏ। ମାସକୁ ଗୋଟେ ଥର କିଛି ବି ଖତ ଦେଇଦେବେ, ଇଏ ସେଇଥିରେ ମଧ୍ୟ ବହୁତ ଭଲ ଭାବେ ଫ୍ଲାୱାରିଂ କରିବ। କିନ୍ତୁ ୟାକୁ ଯେଉଁ ଜିନିଷଟି ଦରକାର ମୁଖ୍ୟତଃ ସିଏ ହେଉଛି ଖରା। ଯେତେ ଅଧିକ ଖରାରେ ୟାକୁ ରଖିବେ, ଗଛଟିର ଗ୍ରୋଥ୍ ସେତେ ଭଲ ହେଇଥାଏ ଆଉ ଏଥିରେ ସେତେ ଭଲ ଭାବେ ଫ୍ଲାୱାରିଂ ମଧ୍ୟ କରିଥାଏ। ତ ଏଇ ଯେଉଁ ଗଛଟିର କେୟାର କେମିତି ନେବା, ଆମେ ତ ମୁଁ କହିଲି ଆପଣମାନଙ୍କୁ, ଫର୍ଟିଲାଇଜର ୟାକୁ ଯାହା ବି ଦେଇପାରିବେ ଆଉ ୟାକୁ ଫୁଲ୍ ସନଲାଇଟ୍ରେ ରଖିବେ। ଯେତେ ଅଧିକ ଖରାରେ ରଖିବେ, ସେତେ ଭଲ ଭାବେ ଏଥିରେ ଫୁଲ ଫୁଟିବ। ବର୍ଷକୁ ଗୋଟେ ଥର ୟାର ରିପୋଟିଂ ଆଉ ପ୍ରୁନିଂ କରିବା ନିହାତି ଜରୁରୀ, ଯାହାକି ଆପଣମାନେ ସାଧାରଣତଃ ଫେବୃଆରୀ ମାସରେ କରିପାରିବେ। ଯେତେବେଳେ ଆମର ବସନ୍ତ ଋତୁ ଚାଲିଥାଏ, ସେ ସମୟରେ ୟାର ରିପୋଟିଂ ଆଉ ପ୍ରୁନିଂ କରିପାରିବେ। କିନ୍ତୁ ମୁଁ କରିପାରିନଥିଲି, ବର୍ତ୍ତମାନ ହିଁ ୟାର ରିପୋଟିଂ କରୁଛି। ତ କିଛି ଅସୁବିଧା ନାହିଁ, ଆପଣ କରିପାରିବେ, କିନ୍ତୁ ହାର୍ଡ଼ ପ୍ରୁନିଂ ବର୍ତ୍ତମାନ ସମୟରେ କରିବେ ନାହିଁ। ତ ୟାକୁ ମୁଁ ସବୁ ବାହାର କରିଛି। ଦେଖନ୍ତୁ, ୟାର ମାଟି ସହିତ ହିଁ ମୁଁ ପୁରା ଚେରକୁ ବାହାର କରି ନେଇଛି। ଏଇଠି ୟାର ସବୁ ମାଟି ଦେଖନ୍ତୁ। ୟାକୁ ପାଖାପାଖି 2 ଦିନ ପର୍ଯ୍ୟନ୍ତ ମୁଁ ଶୁଖିବା ପାଇଁ ଛାଡ଼ିଦେବି। ତାପରେ ଏଥିରେ ଆଉ କିଛି ଜିନିଷ ମିଶେଇକି ମୁଁ ରିପୋଟିଂ କରିବି। ସେ ବିଷୟରେ ମଧ୍ୟ ଭିଡ଼ିଓରେ ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏଥିରେ ଯାହା ବି ସବୁ ସରୁ ସରୁ ଏଇଭଳି ଭାବେ ପତଳା ଚେର ଥିଲା, ସେ ସବୁ ଚେରକୁ ମୁଁ କଟ୍ କରିଦେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଚେର ଗୁଡ଼ିକୁ ମୁଁ କଟ୍ କରି ଏସବୁ ତାର ପତଳା ଚେର ଗୁଡ଼ିକ ଦେଖନ୍ତୁ। ଏମିତି କାଟିବା ଦ୍ୱାରା ଗଛ ଆମର ବିଲକୁଲ ବି ମରିବ ନାହିଁ। ବହୁତ ଭଲ ଭାବେ ତାର ଯେଉଁ କଡେକ୍ସ ଥିବ, ସେ କଡେକ୍ସର ଗ୍ରୋଥ୍ ହେବ। ସେଥିପାଇଁ ଯାହା ବି ସବୁ ପତଳା ଚେର ଅଛି, ତାକୁ କାଟିବା ନିହାତି ଜରୁରୀ। ମୋ ପାଖରେ ଏଇ ଯେଉଁ ଆଡେନିୟମ୍, ୟାର ଟୋଟାଲ୍ ପାଞ୍ଚଟି ପ୍ଲାଣ୍ଟ ଅଛି। ଦେଖିପାରୁଥିବେ, ଇଏ ଚାରୋଟି ପ୍ଲାଣ୍ଟ ଆଉ ଗୋଟେ ପ୍ଲାଣ୍ଟ ଏଇଠି। ତ ୟାର ଚେର କାଟି ସାରିଲା ପରେ ୟାକୁ ଭଲ ଭାବେ ଧୋଇଦେବେ କିମ୍ବା ଏଇଭଳି ଭାବେ ଯେଉଁ ଫଞ୍ଜିସାଇଡ଼୍ ପାଉଡ଼ର ଥିବ, ସେଇ ପାଣିରେ ବୁଡ଼େଇକି ରଖିଦେବେ। ଆପଣ ଚାହିଁଲେ ଏଇ ଯେଉଁ କଟ୍ ପୋର୍ସନ୍ ଅଛି, ଏଇଠି ଆପଣ କିଛି କିଛି ଫଞ୍ଜିସାଇଡ଼୍ ଲଗେଇଦେବେ, ଯାହାଫଳରେ କି ଯେତେବେଳେ ଆପଣ ୟାକୁ ରିପୋଟିଂ କରିବେ, ଇଏ ଅଧିକ ପାଣି ଆଉ ମାଟିର ସଂସ୍ପର୍ଶରେ ଆସିକି ଆପଣଙ୍କର ବିଲକୁଲ ବି ଖରାପ ହେବ ନାହିଁ। ୟାର ଯେଉଁ କଡେକ୍ସ ଥିବ, ସେ ପଚିବ ନାହିଁ। କିନ୍ତୁ ମୁଁ ସେମିତି ନ କରିକି ଏଭଳି ଭାବେ କିଛି ଫଞ୍ଜିସାଇଡ଼୍ ପାଉଡ଼ରର ପାଣିରେ ବୁଡ଼ିକି ରଖିଦେବି। ଗୋଟେ ଗୋଟେ ପ୍ଲାଣ୍ଟକୁ ପାଖାପାଖି ଅଧଘଣ୍ଟେ ଭଳି ରଖିଦେବି। ତାପରେ ୟାକୁ ବାହାର କରିକି ଶୁଖିବା ପାଇଁ ଛାଡ଼ିଦେବି। ପାଖାପାଖି 3ରୁ 4 ଦିନ ଶୁଖିଲା ପରେ ଯାଇକି ୟାର ମୁଁ ରିପୋଟିଂ କରିବି। ଆଉ ହଁ, ଏଇ ଯେଉଁ ଆପଣ କଟ୍ କରିଥିବେ, ଏଇଠି କିଛି କିଛି ଫଞ୍ଜିସାଇଡ଼୍ ପାଉଡ଼ର ମଧ୍ୟ ନିହାତି ଭାବେ ଲଗେଇଦେବେ, ଯାହାଫଳରେ କି ଇଏ ମଧ୍ୟ ଆପଣଙ୍କର ଯେତେବେଳେ ପାଣି ଦେଉଛନ୍ତି ଗଛକୁ ସ୍ପ୍ରେ କରିକି କିମ୍ବା ବର୍ଷା ହେଉଛି, ତା କାରଣରୁ ଇଏ ଖରାପ ହେବ ନାହିଁ ବା ପଚିବ ନାହିଁ। ସେଥିପାଇଁ ଏଠି ମଧ୍ୟ ଫଞ୍ଜିସାଇଡ଼୍ ପାଉଡ଼ର ଲଗେଇବା ନିହାତି ଜରୁରୀ, କିମ୍ବା ନେଲ୍ ପଲିସ୍, ଫେଭିକଲ୍ ଯାହା ପାଇବେ ଆପଣ ଲଗେଇ ପାରିବେ। ଏଠି ଦେଖନ୍ତୁ, ସବୁଥିରେ ଭଲ ଭାବେ ମୁଁ ଫଞ୍ଜିସାଇଡ଼୍ ପାଉଡ଼ରକୁ ଟିକେ ପାଣିରେ ଗୋଳେଇକି ଲଗେଇ ଦେଇଛି, ଯାହାଫଳରେ କି ଇଏ ବିଲକୁଲ ବି ଖରାପ ହେବ ନାହିଁ। ଦେଖନ୍ତୁ, ସବୁଥିରେ ମୁଁ ଲଗେଇ ଦେଇଛି। ଏବେ ଏଇ ଯେଉଁ ବଲ୍ ଗୁଡ଼ିକୁ ସବୁ ଗୋଟେ ଗୋଟେ କରିକି ଫଞ୍ଜିସାଇଡ଼୍ ପାଉଡ଼ର ଯେଉଁ ପାଣି ପ୍ରସ୍ତୁତ କରିଛି, ୟା ଦେହରେ ବୁଡ଼େଇକି ଅଧଘଣ୍ଟା ରଖିଲା ପରେ ତାପରେ ମୁଁ ୟାକୁ 4-5 ଦିନ ପର୍ଯ୍ୟନ୍ତ ପୁରା ଡ୍ରାଏ ହେବା ପାଇଁ ଛାଡ଼ିଦେବି। 4-5 ଦିନ ପରେ ଯାଇକି ୟାର ମୁଁ ରିପୋଟିଂ କରିବି। ତ ଯଦି ଆପଣ ଡ୍ରାଏ କରିବା ପାଇଁ ଛାଡ଼ୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ପ୍ଲାଣ୍ଟ ଥିବ ବିଲକୁଲ ବି ଖରାପ ହେବ ନାହିଁ। ଇଏ 10-15 ଦିନ ପର୍ଯ୍ୟନ୍ତ ମଧ୍ୟ ଆରାମସେ ରହିଯିବ। ବିଲକୁଲ ବି ତାର ଯେଉଁ କଡେକ୍ସ ଥିବ ଖରାପ ହେବ ନାହିଁ। ଯଦି ଆପଣ ଏମିତି 4-5 ଦିନ ତାକୁ ଶୁଖେଇକି ଲଗାଉଛନ୍ତି, ତାହେଲେ ଏଇ ଯେଉଁ ତାର କଡେକ୍ସ ଥିବ ସେ ଆହୁରି ମୋଟା ହେଇଥାଏ, ଆହୁରି ଭଲ ଭାବେ ପ୍ଲାଣ୍ଟର ଗ୍ରୋଥ୍ ହେଇଥାଏ। ତ ସେଥିପାଇଁ 4-5 ଦିନ ରଖିକି ଆମେ ତାର ରିପୋଟିଂ କରିପାରିବା। ତ ବର୍ତ୍ତମାନ ତ ଏତିକି କାମ ମୁଁ କରିବି। ତ ନେକ୍ସଟ ଯେତେବେଳେ ଗଛର ରିପୋଟିଂ କରିବି, ସେବେ ନିଶ୍ଚୟ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, କେମିତି କ'ଣ ତା ପାଇଁ ମାଟି ପ୍ରସ୍ତୁତ କରୁଛି, କେମିତି ଲଗାଉଛି, ଆଉ ବାକି କ'ଣ ସବୁ ଖତ ଦେଉଛି, ଯାହାଫଳରେ କି ସେଥିରେ ଭଲ ଭାବେ ଗ୍ରୋଥ୍ ଆସିବ ଆଉ ବହୁତ ସାରା ଫୁଲ ଫୁଟିବ। ସେ ବିଷୟରେ ମଧ୍ୟ ଆଗକୁ ସେୟାର କରିବି ନିଶ୍ଚିତ ଭାବେ। ତେଣୁ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ, ଗଛ ଗୁଡ଼ିକୁ ପାଖାପାଖି 3-4 ଦିନ ମୁଁ ଡ୍ରାଏ ହେବା ପାଇଁ ଛାଡ଼ି ଦେଇଥିଲି। ଇଏ ଭଲ ଭାବେ ତାର ଚେର ପୁରା ଶୁଖି ଯାଇଛି। ଫଞ୍ଜିସାଇଡ଼୍ ପାଣିରେ ବୁଡ଼େଇକି ରଖିଥିଲି, ସେଥିପାଇଁ ଯାହା ସବୁ କଟ୍ ଏରିଆ ଅଛି, ସେଠି ଭଲ ଭାବେ ଫଞ୍ଜିସାଇଡ଼୍ ଲାଗିଯାଇଛି। ୟା ପାଇଁ ମୁଁ ଏଠି ସଏଲ୍ ମିଡ଼ିଆ ମଧ୍ୟ ପ୍ରସ୍ତୁତ କରିନେଇଛି। ତ ଯେଉଁ ସଏଲ୍ ମିଡ଼ିଆ ମୁଁ ନେଇଛି, ଏ ପୁରୁଣା କିଛି କୁଣ୍ଡର ମାଟି ଅଛି। ତ ଯଦି ଆପଣ ନୂଆ କରିକି ପ୍ରସ୍ତୁତ କରୁଛନ୍ତି, ଯେତିକି ଆପଣ ଗାର୍ଡ଼େନ୍ ସଏଲ୍ ନେବେ, ତାର ଦୁଇ ଭାଗ କିମ୍ବା ତାଠୁ ଅଧିକ ମଧ୍ୟ ବାଲି ନେଇପାରିବେ। ଯେତେ ଅଧିକ ବାଲି ନେବେ, ସେତେ ଭଲ ରହିବ। ତା ସହିତ ଏଥିରେ ମୁଁ ଅଗାଡ଼ି ଆଡ଼୍ କରିଛି। ଏଠି ବହୁତ ସାରା ମାତ୍ରାରେ ଏଇ ଯେଉଁ କାଠର ଅଙ୍ଗାର ଅଛି, ତାକୁ ମଧ୍ୟ ଆଡ଼୍ କରିଛି। ତା ସହିତ ଏଠି ଦେଖିପାରୁଥିବେ, ଯେଉଁ ଇଟା ଅଛି, ତାକୁ ଛୋଟ ଛୋଟ ପିସ୍ କରିକି ମୁଁ ଏଥିରେ ଆଡ଼୍ କରିଛି। ଏହା ସହିତ କୋକୋ ଚିପ୍ସ ଆଡ଼୍ କରିଛି ବା ଯେଉଁ ନଡ଼ିଆ କତା ଅଛି, ତାକୁ ଛୋଟ ଛୋଟ କରିକି କାଟିକି ମୁଁ ଏଥିରେ ମିଶାଇଛି। କିଛି ଫଞ୍ଜିସାଇଡ଼୍ ମିଶାଇଛି ଆଉ ଖତ ଏଥିରେ ମୁଁ ବହୁତ ସାରା ମିଶାଇଛି, ଯେମିତିକି ଗୋବର ଖତ, ତା ସହିତ ବୋନ୍ ମିଲ୍, ତ ନିମ ପିଡ଼ିଆ, ଏସବୁ ଭଲ ଭାବେ ମିଶାଇଛି। ସିୱିଡ଼ର କିଛିଟା ଦାନା ମଧ୍ୟ ମିଶାଇଛି। ତ ଏଇଭଳି ଭାବେ ସଏଲ୍ ମିଡ଼ିଆ ମୁଁ ପ୍ରସ୍ତୁତ କରିଛି। ତ ତା ସହିତ ଏଇଠି ପର୍ଲାଇଟ୍ ମଧ୍ୟ କିଛି ଆଡ଼୍ କରିଛି। ତ ଆପଣମାନଙ୍କ ପାଖରେ ଯଦି କିଛି ନଥିବ, ତାହେଲେ ଯେତିକି ଆପଣ ମାଟି ନେଉଛନ୍ତି, ତାର ଦୁଇ ଗୁଣରୁ ଟିକେ ଅଧିକ ବାଲି ଆଡ଼୍ କରିଦେବେ, କିଛି ହଳଦୀ ପାଉଡ଼ର ମିଶାଇଦେବେ ଆଉ ଯାହା ବି ଖତ ଆପଣଙ୍କ ପାଖରେ ଅଛି, ସେଇ ଖତ ସେଥିରେ ମିଶାଇ ଦେବେ। ଆଉ ଇଟା ତ ନିହାତି ଥିବ, ଇଟାକୁ ଛୋଟ ଛୋଟ ପିସ୍ କରିକି ଆଡ଼୍ କରିଦେବେ, ଯାହାଫଳରେ କି ପାଣି ଗୁଡ଼ିକ ଭଲ ଭାବେ ଡ୍ରେନ୍ ଆଉଟ୍ ହେଇପାରିବ, ପାଣି ଯେମିତି ଜମିକି ନ ରହିବ। ଯଦି ପାଣି ଜମିକି ରହିବ, ତାହେଲେ ଯେଉଁ ଆପଣଙ୍କର ଆଡେନିୟମ୍ ଥିବ, ସେ ଖରାପ ହେଇଯିବାର ସମ୍ଭାବନା ରହିବ। ତ ୟାକୁ ଲଗେଇବା ପାଇଁ ଟିକେ ମଜବୁତ ବାଲା କୁଣ୍ଡ ମୁଁ ନେଇଛି, କାହିଁକିନା ଏ ଯେଉଁ ପୂର୍ବ ଥର କୁଣ୍ଡରେ ଲଗେଇଥିଲି, ଦେଖନ୍ତୁ, ଗଛ ବାହାର କଲା ବେଳକୁ ଏ କୁଣ୍ଡ ଏଇଠି ପୁରା ଫାଟିଗଲା। ଦେଖିପାରୁଥିବେ, ପୁରା କୁଣ୍ଡଟି ଫାଟି ଯାଇଛି। ତ ଏଇ କୁଣ୍ଡ ବି ମୁଁ ଫୋପାଡ଼ିବିନି, ଆଜି ୟାର ମଧ୍ୟ ୟୁଜ୍ କରିବି। ଭିଡ଼ିଓଟି ଆଗକୁ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଭଳି ଭାବେ କିଛି କୁଣ୍ଡ ନେଇଛି। ଏଇ କୁଣ୍ଡରେ ବହୁତ ଭଲ ଭାବେ ସବୁ ଡ୍ରେନେଜ୍ ହୋଲ୍ ଅଛି। ଗଛର ସାଇଜ୍ ଦେଖିକି ମୁଁ କୁଣ୍ଡ ନେଇଛି। ଗଛଠାରୁ ପାଖାପାଖି 1ରୁ 2 ଇଞ୍ଚ ବଡ଼ କୁଣ୍ଡ ମୁଁ ନେଇଛି। ତାର ଯେଉଁ କଡେକ୍ସ ଅଛି, କଡେକ୍ସ ଠାରୁ ମାତ୍ର 1-2 ଇଞ୍ଚ ବଡ଼ କରିକି କୁଣ୍ଡ ନେଇଛି। ଆପଣ ବେଶୀ ବଡ଼ କୁଣ୍ଡ ୟାକୁ ଦେବେ ନାହିଁ। ବଡ଼ କୁଣ୍ଡ ଆଡେନିୟମ ଗଛକୁ ବିଲକୁଲ ବି ପସନ୍ଦ ହେଇନଥାଏ। ଯେତେ ଛୋଟ କୁଣ୍ଡ ଦେବେ, ସେ ସେତେ ଭଲ ଭାବେ ଗ୍ରୋଥ୍ କରିଥାଏ। ତ ଏଇ ଯେଉଁ ଡ୍ରେନେଜ୍ ହୋଲ୍ ଅଛି, ୟାକୁ କପଡ଼ା ଦେଇକି କଭର କରିନେବି। ତାପରେ କିଛି ମାଟି ଭରି ନେବି। ତାପରେ ଯାଇକି ମୁଁ ଆଡେନିୟମ ଗଛକୁ ସେଥିରେ ଲଗେଇବି। ଦେଖନ୍ତୁ, ଅଳ୍ପ କିଛି ମାଟି ଭରିକି ଗଛଟିକୁ ମୁଁ ରଖିଦେଇଛି। ତ ପୂର୍ବରୁ ଏ ପର୍ଯ୍ୟନ୍ତ ହିଁ ମାଟି ଥିଲା, ତ ମୁଁ ଏ ପର୍ଯ୍ୟନ୍ତ ପୁରା ଫୁଲ୍ କଭର କରିବିନି, ଜଷ୍ଟ ଅଳ୍ପ ପର୍ଯ୍ୟନ୍ତ ମାଟି ଦେଇକି ଗଛଟିକୁ ପୋତି ନେବି, ଯାହାଫଳରେ କି ଏଇ ଯେଉଁ କଡେକ୍ସଟି ଆହୁରି ମୋଟା ହେବ, ଆହୁରି ଭଲ ଲାଗିବ। ଏଇ ଗଛଟିର ଯେଉଁ କଡେକ୍ସଟି ଆହୁରି ସୁନ୍ଦର ଦେଖାଯିବ। ତ ସେଇଭଳି ଭାବେ ମୁଁ ମାଟି ଦେଇକି କଭର କରି ଏଇଠି ଦେଖନ୍ତୁ, ପାଞ୍ଚଟି ଯାକ ଗଛକୁ ମୁଁ ଲଗେଇ ଦେଇଛି। ଯେଉଁଗୁଡ଼ିକର କଡେକ୍ସର ଗ୍ରୋଥ୍ ଭଲ ଅଛି, ତାକୁ ପାଖାପାଖି 8 ଇଞ୍ଚର କୁଣ୍ଡ ଦେଇଛି। ଆଉ ୟାର କଡେକ୍ସର ଗ୍ରୋଥ୍ ଏତେ ଭଲ ନାହିଁ, ସେଥିପାଇଁ ତାକୁ ମାତ୍ର 5 ଇଞ୍ଚର କୁଣ୍ଡରେ ଲଗେଇଛି। ଏଇଠି ଦୁଇଟି ଆଡେନିୟମର ଡାଳ ଦେଖନ୍ତୁ, ମୁଁ କଟିଂରୁ ଗ୍ରୋ କରିଥିଲି, ସେଥିରେ ଚେର ଆସିଯାଇଥିଲା। ତାକୁ ବାହାର କରିକି ମୁଁ ପାଖାପାଖି 2 ଦିନ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ଏବେ ଏଇଥିରେ ଦେଖନ୍ତୁ, ମାଟି ଭରି ନେଇଛି। ଏଇ ଯେଉଁ ଦୁଇଟି କଟିଂରୁ ଗ୍ରୋ ହେଇଥିବା ପ୍ଲାଣ୍ଟ ଅଛି, ଏଥିରେ ମୁଁ ଲଗେଇଦେବି। ସାଧାରଣତଃ ଯେଉଁ ଆଡେନିୟମକୁ କଟିଂରୁ ଗ୍ରୋ କରାଯାଇଥାଏ, ସେଥିରେ ଭଲ ଭାବେ କଡେକ୍ସ ତ ଆସିନଥାଏ, କିନ୍ତୁ ଆମେ ସେଥିରୁ ବହୁତ ସୁନ୍ଦର ଭାବେ ଫୁଲ ପାଇପାରିବା। ଆଉ ଗଛ ପ୍ରୁନିଂ କଲାବେଳେ ଯେଉଁ ସବୁ ଡାଳ ବାହାରିଥିଲା ବା କଟିଂ ବାହାରିଥିଲା, ୟାକୁ ସବୁ ମଧ୍ୟ ମୁଁ ଲଗେଇଦେବି। ତ ୟାକୁ ମଧ୍ୟ ସେଇ ଫଞ୍ଜିସାଇଡ୍ ପାଉଡ଼ର ଯେଉଁ ପାଣି ଥିଲା, ସେଥିରେ ମୁଁ ବୁଡ଼େଇକି ରଖିଥିଲି। ତ ଏଇଠି ମୁଁ ସେଇ ସିମ୍ପଲ୍ ମାଟି ହିଁ ନେଇଛି। ଏଥିରେ ଖତ କିଛି ବି ଆଡ଼୍ ହେଇନି, କେବଳ ବାଲି, ମାଟି ଆଉ କିଛି ଅଗାଡ଼ି ଅଛି, କୋକୋପିଟ୍ କିଛି ଅଛି। ତ ଏଇଥିରେ ହିଁ ମୁଁ କଟିଂ ଗୁଡ଼ିକୁ ସବୁ ଲଗେଇଦେବି। ଦେଖନ୍ତୁ, ଏଇଭଳି ଭାବେ ଯେମିତି ଦୁଇରୁ ତିନୋଟି ଗଣ୍ଠି ସଏଲ୍ ମିଡ଼ିଆ ଭିତରକୁ ଯିବ, ସେଇଭଳି ଭାବେ ସବୁ ଗୁଡ଼ିକ କଟିଂ ଲଗେଇଦେବି। ଏଥିରେ ଗ୍ରାଫ୍ଟିଂ ବା ଯେଉଁ ଗ୍ରାଫ୍ଟିଂ ବାଲା ଆଡେନିୟମ୍ ମୋ ପାଖରେ ଅଛି, ତାର କଟିଂ ଅଛି, ଦେଶୀ ବାଲା ଅଛି ବା ଯେଉଁ ସିଡ୍ ଗ୍ରୋନ୍ କଟିଂ ସିଏ ମଧ୍ୟ ଅଛି। ତ ସବୁଗୁଡ଼ିକୁ ମୁଁ ଏଥିରେ ଲଗେଇଦେବି। ଲଗେଇ ସାରିଲା ପରେ ଏଥିରେ ଭଲ ଭାବେ ପାଣି ଦେଇଦେବି। ଆଉ କଟିଂ ହେଉ କିମ୍ବା ଆଡେନିୟମ୍ ହେଉ, ସବୁଗୁଡ଼ିକୁ ବର୍ତ୍ତମାନ ଏମିତି ଜାଗାରେ ରଖିବି ଯେଉଁଠିକି ମାତ୍ର ସକାଳର ଘଣ୍ଟେ 2 ଘଣ୍ଟାର ଖରା ଆସୁଥିବ। ପୁରା ଖରାରେ ୟାକୁ ମୁଁ ବିଲକୁଲ ବି ରଖିବି ନାହିଁ। ଆଉ ଯେଉଁ କଟିଂ ଅଛି, ତାକୁ ଛାଇରେ ବି ରଖିବାର କିଛି ଆବଶ୍ୟକତା ନାହିଁ। ମାତ୍ର ଘଣ୍ଟେ 2 ଘଣ୍ଟାର ଖରା ଯେଉଁଭଳି ଭାବେ ଜାଗାକୁ ଆସୁଥିବ, ସେଇଭଳି ଭାବେ ଜାଗାରେ ୟାକୁ ରଖିନେବେ। ଦେଖନ୍ତୁ, ପାଞ୍ଚଟି ଆଡେନିୟମ୍ ପ୍ଲାଣ୍ଟ, ତା ସହିତ ଯାହା ସବୁ କଟିଂ ଥିଲା ଆଉ ଯେଉଁ କଟିଂରୁ ପ୍ଲାଣ୍ଟ ଗ୍ରୋ କରିଥିଲି, ସବୁଗୁଡ଼ିକୁ ଲଗେଇ ଦେଇଛି। ତ ଏବେ ଏଥିରେ ଭଲ ଭାବେ ଯେଉଁ ଫଞ୍ଜିସାଇଡ୍ ପାଉଡ଼ରର ପାଣି, ସେଇ ଫଞ୍ଜିସାଇଡ୍ ପାଉଡ଼ରର ପାଣିକୁ ଦେଇଦେବି। ଦେଇସାରିଲା ପରେ ଯେମିତିକି କହିଲି, ୟାକୁ ବର୍ତ୍ତମାନ ଯେଉଁଠି ସକାଳର ମାତ୍ର ଘଣ୍ଟେ 2 ଘଣ୍ଟାର ଖରା ଆସୁଥିବ, ସେଭଳିଆ ଜାଗାରେ ରଖିବି। ପୁରା ଛାଇରେ ରଖିବି ନାହିଁ କିମ୍ବା ପୁରା ଖରାରେ ମଧ୍ୟ ରଖିବି ନାହିଁ। ଯେତେବେଳେ ଏଥିରେ ନୂଆ ନୂଆ ଗ୍ରୋଥ୍ ଆସିଯିବ, ଛୋଟ ଛୋଟ ସବୁ ପତ୍ର ଆସିବା ପାଇଁ ଲାଗିବ ବା ଡାଳ ଆସିବା ପାଇଁ ଲାଗିବ, ସେତେବେଳେ ଯାଇକି ୟାକୁ ମୁଁ ପୁରା ଦିନମାନର ଖରାକୁ ସିଫ୍ଟ କରିବି। ଆଉ ବର୍ତ୍ତମାନ ଏଥିରେ କିଛି ବି ଆଉ ଖତ ଦେବାର ଆବଶ୍ୟକତା ନାହିଁ। ଯେତିକି ଯାହା ଖତ ଦେଇଛି, ସେଇଥିରେ ହିଁ ଗଛରେ ବହୁତ ଭଲ ଭାବେ ଗ୍ରୋଥ୍ ଆସିକି ଫୁଲ ଫୁଟିବ।
ପ୍ରଥମ ଥର ପାଇଁ ଆମେ ଯେତେବେଳେ ବି ପାଣି ଦେବା, ଗଛ ରିପୋଟିଂ କରିସାରିଲା ପରେ ବହୁତ ଭଲ ଭାବେ ତାକୁ ପାଣି ଦେଇଦେବା, ଯେମିତି ପୁରା ତଳ ପର୍ଯ୍ୟନ୍ତ ପାଣି ଯିବ। ତ ଦେଖନ୍ତୁ, ତ ଏଇଭଳି ଭାବେ ଯଦି ଆପଣ ଆଡେନିୟମର ରିପୋଟିଂ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆଡେନିୟମ ଗଛ ଥିବ ତାର ଗ୍ରୋଥ୍ ବହୁତ ଭଲ ହେବ। ଏହା ସହିତ ଆପଣଙ୍କର ଯେଉଁ ଗଛରେ ଫୁଲ ମଧ୍ୟ ବହୁତ ଭଲ ଭାବେ ଆସିବ। ତ ଏଇଭଳି ଭାବେ ଦେଖନ୍ତୁ, ପାଣି ଦେଇଦେଇଛି। ଆଜି ତ ସନ୍ଧ୍ୟା ସମୟ ହେଲାଣି, ତ ୟାକୁ ଏଇଠି ହିଁ ରହିବା ପାଇଁ ଦେବି। ସକାଳକୁ ୟାକୁ ଯେଉଁଠି ଖରା ପଡ଼ୁଥିବ, ସକାଳର ମାତ୍ର ଘଣ୍ଟେ 2 ଘଣ୍ଟାର ଖରା, ସେଇଭଳିଆ ଭାବେ ଜାଗାକୁ ସିଫ୍ଟ କରିଦେବି। ତ ଏଥିରେ ଦେଖନ୍ତୁ, ଗୋଟେ ସିଡ୍ ପଟ୍ ହେଇଥିଲା। ଭାବିଥିଲି ୟାକୁ ମୁଁ ରିପୋଟିଂ କରିବିନି, କିନ୍ତୁ ଏ ସିଡ୍ ପଟ୍ ଏତେ ମ୍ୟାଚୁର ବି ନାହିଁ, ତ ଲାଗୁଛି ଏଥିରୁ ଭଲ ଭାବେ ସିଡ୍ ବାହାରିବନି। ସେଥିପାଇଁ ୟାର ଏକା ସହିତ ହିଁ ମୁଁ ରିପୋଟିଂ କରିନେଲି। ତ ଏଇଭଳି ଭାବେ ଆପଣ ମଧ୍ୟ ଆପଣଙ୍କର ଯେଉଁ ମରୁଭୂମି ଗୋଲାପ ଅଛି ବା ଆଡେନିୟମ ଅଛି, ତାର ରିପୋଟିଂ କରିପାରିବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ କରିପାରିବେ। ଆଉ ସେଥିରୁ ଖରା ଦିନ ସାରା, ବର୍ଷା ଦିନ ସାରା, ଶୀତ ଦିନ ସାରା ଢେର ସାରା ଫୁଲ ନେଇପାରିବେ। ନେକ୍ସଟ ଯେତେବେଳେ ଗ୍ରୋଥ୍ ଆସିଯାଉଛି, ଏଥିରେ ଆମକୁ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ ନିଶ୍ଚୟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.